ଯେବେ ବି ମଞ୍ଚକୁ ଆସନ୍ତି, ସମସ୍ତଙ୍କ ଆଗରେ ନିଜର କରିସ୍ମା ଦେଖାନ୍ତି ଏବଂ ତାଙ୍କ ନାଁଟି ସବୁବେଳେ ପାଇଁ ଜଜେସ୍ କୁହନ୍ତି ତାଙ୍କ ବାପା ମା ଭାବିକି ଦେଇଥିଲେ କି କରିସ୍ମା। କିଏ ଜାଣିଥିଲା ବଡ଼ ହେଇ ସେ ଏତେ ବଡ଼ ବଡ଼ କରିସ୍ମା ଦେଖେଇବେ ଏଇ ମଞ୍ଚରେ। ସମୟ ହେଇଛି ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି କରିସ୍ମା ଜେନା ଆଉ ସେ ଆସିଛନ୍ତି ଯାଜପୁରରୁ।
ଜନମରୁ ନ କାଟିଦେଲେ, ଜନମରୁ ନ କାଟିଦେଲେ, ଯାହା ରହିବ, ଯାହା ରହିବ, ସେଇ ଦିନେ ଆସି ତତେ ବାନ୍ଧି ନବ। ଜୀବନରୁ ନ କାଟିଦେଲେ, ଯାହା ରହିବ, ଯାହା ରହିବ, ଏ ଜୀବନ ଦିନେ ସେଇଆ କରିବ। ଜନମରୁ ନ କାଟିଦେଲେ, ଜନମରୁ ନ କାଟିଦେଲେ।
ତ ନଥିବ। ଜନମରୁ ନ କାଟି ଦେଲେ, ଜନମରୁ ନ କାଟି ଦେଲେ।
କରିଶ୍ମା।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛି ଡ୍ରେସ୍, ବହୁତ ସୁନ୍ଦର ଲାଗୁଛି, ଗୀତ ବି ବହୁତ ସୁନ୍ଦର ଲାଗିଲା।
Thank you so much. ଆପଣଙ୍କର ଡ୍ରେସ୍ ବି, ଆପଣ ବି।
ମୁଁ ବି?
ଆଜ୍ଞା।
ଯାହା ହଉ, ତମକୁ ବି ଦିଶିଲା ମୁଁ ଏତେ ପରିଶ୍ରମ କରିଛି। 5 କିଲୋର ଡ୍ରେସ୍, 1.5 କିଲୋର ମେକଅପ୍, 2 କିଲୋର ଚୁଟି। ଆଉ ଅଧିକ ଆଗକୁ ବଢ଼ିବିନି, ମୋ ଓଜନ ମିଶେଇଥିଲେ ତ କ୍ୱିଣ୍ଟାଲ କ୍ରସ୍ କରିଯିବ। ବର୍ତ୍ତମାନ ମୋ ଉପରୁ ଫୋକସ୍ ହଟେଇବା ଆଣ୍ଡ ତମ ଗୀତ ଉପରକୁ ଫୋକସ୍ ନେବା।
ଆଜ୍ଞା।
ଆରମ୍ଭ କରିବି ଗୀତା ଆପା, ଆପଣଙ୍କ ପାଖରୁ। କରିଶ୍ମାର କରିଶ୍ମା ଆଜି କ'ଣ କରିଛି?
କରିଶ୍ମା ସବୁବେଳେ କରିଶ୍ମା ଦେଖାଏ ତାର, ମାନେ ସେ ପୁରା ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହେଇକି ଆସେ। କରିଶ୍ମାର ଖୋସା, କରିଶ୍ମାର ଡ୍ରେସ୍। ଏ କରିଶ୍ମା, ଗୋଟେ କଥା ପଚାରିବି?
ଆଜ୍ଞା।
ଏ ଡ୍ରେସଟା କୋଉଠୁ ଆଣିଛ ଯେ?
ମ୍ୟାମ୍, ଏଇଟା ମୋ ମାଆଙ୍କ ଚଏସ୍, ମା ଆଣିଛନ୍ତି ଆକ୍ଚୁଆଲି।
ମୁଁ କ'ଣ ଲାଗୁଛି ମୋତେ ଜାଣିଛ?
ଆଜ୍ଞା।
ମୁଁ ଫିଲ୍ କରୁଛି ମୁଁ କାଶ ଏମିତି ଆମ ବେଳେ ଏମିତିଆ ଡ୍ରେସ୍ ସବୁ ମିଳୁଥାନ୍ତା।
ଟ୍ରାଏ କରିବା କି ଆପଣଙ୍କ
ଏବେ ଇଚ୍ଛା ହେଉଛି ଛୋଟ ହେଇଯିବା ପାଇଁ ଆଉ ଏମିତିଆ ଡ୍ରେସ୍ ଗୋଟେ ପିନ୍ଧିବା ପାଇଁ।
ଏ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛନ୍ତି।
ଛାଡ଼, ସେଟା ଯୋଉଟା ହବନି, ସେଗୁଡ଼ା କିଛି କହିକି ଲାଭ ନାହିଁ, ସେଗୁଡ଼ା କିଛି ହବନି, ବେକାର କଥା।
କାଇଁ ଆପଣ ଏବେ ବି ପିନ୍ଧୁନାହାନ୍ତି?
ମୁଁ ଗପୁଛି।
ଆପଣ ଏଇ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛନ୍ତି।
ହେଁ?
ଆଜ୍ଞା।
ଯାହା ହଉ, ତମ ଗୀତ ବି ବଢ଼ିଆ ଲାଗିଲା। All the
Thank you so much, ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା।
କରିଶ୍ମା ଡ୍ରେସ୍ ବିଷୟରେ କହିଲେ ଗୀତା ଆପା, ଗୀତା ଆପାଙ୍କର ସବୁବେଳେ ଡ୍ରେସ୍, ଫୁଲ ଏଗୁଡ଼ାକରେ ବହୁତ ଲୋଭ, ସବୁବେଳେ ଲୋଭ। ନାଇଁ, ସେ ତା ମାନେ ଘାଗରାଟା ବି ସେଇ ଆସାମ ମଣିପୁରର ଯୋଉ ବିହୁ ଡ୍ୟାନ୍ସର ଯୋଉ କଷ୍ଟ୍ୟୁମ୍।
ଆପଣ ଆଜି ପୁରା ଆସାମ ହିଁ ଛାଡ଼ିବେନି ଲାଗୁଛି।
ମୁଁ କାହିଁ ସିଆଡ଼େ ପଳେଇଛି ଆଜି ଆଉ।
ଦେଖ ଦେଖ।
ମୁଁ ସିଆଡ଼େ ପଳେଇଛି ଆଜି ଆଉ ଉତ୍ତର ଭାରତ ଦର୍ଶନ ଚାଲିଛି ମୋର ଆଉ। ନାଇଁ କରିଶ୍ମା, ଏଇଟା ଗୋଟେ ବସନ୍ତ ରାଜ ସାମଲଙ୍କର ଗୋଟେ one of the best lyric।
ଆଜ୍ଞା।
ଜନମରୁ ନ କାଟିଲେ ଯମ, ଜୀବନରୁ ନ କାଟିଲେ ଜୀବ, ଜୀବନ ଯିବ। ବହୁତ ସୁନ୍ଦର ଡିଫାଇନ୍ କରିଛନ୍ତି ବସନ୍ତ ରାଜ ସାମଲ, ବଢ଼ିଆ ଡିଫାଇନ୍ କରିଛନ୍ତି, ନଅ ଅକ୍ଷରର ମହତ୍ଵକୁ ବଢ଼ିଆ ଦର୍ଶେଇଛନ୍ତି। ବହୁତ ମୁଡ୍ରେ ନମିତା ମ୍ୟାମ୍ ୟାକୁ ଗାଇଛନ୍ତି। ତମେ
ସ୍ୱରରେ ବି ବଢ଼ିଆ ସଜେଇଛନ୍ତି ମନ୍ମଥ ସାର୍।
ଆଜ୍ଞା।
ସବୁ ପିଲା ଜାଣିସାରିଛନ୍ତି, ସେ ସବୁ ଟିପ୍ସ ପାଇ ପାଇକିରି ଆଉ ସେଥିରେ ଭୁଲ କରିବାର ନାହିଁ। ସେ ଜାଣିଛନ୍ତି କିଏ ସ୍ୱର କରୁଛି, କିଏ ଲେଖୁଛି, ସବୁ ଜାଣିସାରିଲେଣି ପିଲାମାନେ।
ପିଲାମାନେ ଜାଣିଛନ୍ତି, କିନ୍ତୁ ଦର୍ଶକ ବନ୍ଧୁମାନେ ଜାଣିଥିବେ ନ ଜାଣିଥିବେ, ସେଥିପାଇଁ କହିଦେଲି।
ଓକେ, thank you. କିନ୍ତୁ ଗୋଟେ କଥା କହିବି, ଅନ୍ତରା, କୌଣସି ଉପାୟରେ ତମେ ଅକ୍ଷରକୁ ଅକ୍ଷର ଯୋଡ଼ି ଗଲ, କିନ୍ତୁ ସ୍ଥାୟୀରେ ଜନମରୁ ନ କାଟି ଦେଲେ, କାଟି ଏଇ ଯେଉଁ ଟି ପ୍ରେସ୍ କଲ, ସେଟା ସେମିତି ନାହିଁ। ନମିତା ମ୍ୟାମ୍ ଜମା ସେମିତି କାଟି ଦେଲେ ଜମା ଗାଇନାହାନ୍ତି ସେମିତି। ଶୁଣିବ ଭଲ କି, ମାଇନ୍ୟୁଟଲି ଶୁଣିବ।
ଆଜ୍ଞା।
ସେଟା ସିମ୍ପଲ ଯିବ, ଜନମରୁ ନ କାଟି ଦେଲେ, ଏଇଟା ୱାର୍ଡଟା ଏଇଆ ହବା କଥା। ଆଉ କା ଆଉ ଟି କାଟିକିରି, ମାନେ କାଟିକିରି ଗାଇଲେ ଭଲ ଲାଗିବନି। ଫୋର୍ସ ଥିଲା, ପାୱାର ଥିଲା, ସୁର ଥିଲା, କିନ୍ତୁ ଏଗୁଡ଼ାକୁ ନଜର ଦେବାକୁ ପଡ଼ିବ। ଅକ୍ଷର ଗୁଡ଼ାକ ସିମ୍ପଲି ଗୋଟେ ଭାବର ଗୀତ ଇଏ, ଜୀବନ ଦର୍ଶନର କଥା ଏଇଟା। ଏ ଗୀତଟା ଜୀବନ ଦର୍ଶନର ଗୀତ। ତ ୟାକୁ ଯେତେ ୱାର୍ଡ଼ ଗୁଡ଼ିକ ହାଲକା ହାଲକା କହିବା, ଭାବରେ ଭାବରେ କହିବା, ଆଉ ଯଦି ଅକ୍ଷରଟା କାଟି କାଟି କହିବା, ତାଳରେ ବସେଇବା ବୋଲି କାଟି, ତମେ ନିଜେ ଫିଲ୍ କରିପାରୁଥିବ, ତମେ ଯାହା ଗାଇଛ ତମେ ନିଜେ ଫିଲ୍ କରିପାରିବ। ତ ହେଇଯିବ ଏଗୁଡ଼ା, କିଛି ଅସୁବିଧା ନାହିଁ। ଯେଉଁ ଲେବୁଲରେ ତମର ପ୍ରତିଭା ଅଛି, ଏସବୁ ଅଳ୍ପ ଦିନରେ ହେଇଯିବ, ଅଳ୍ପ ବୁଝାମଣାରେ ହେଇଯିବ ତମର। All the best, all the best.
Thank you sir.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ସିକୁନି ଭାଇନା।
ମୋତେ ବହୁତ ହି ବଢ଼ିଆ ଲାଗିଲା କରିଶ୍ମା। ସେମିଫିନାଲେର ଯେଉଁ ରାଉଣ୍ଡରେ ଯେଉଁ କ୍ୱାଲିଟି ଅଫ୍ ସଙ୍ଗ ହେବା କଥା, ସେ କ୍ୱାଲିଟି ଅଫ୍ ସଙ୍ଗ, ସେ କ୍ୱାଲିଟି ଅଫ୍ ସିଙ୍ଗିଂ ମୋତେ ମିଳିଲା ଆକ୍ଚୁଆଲି। ଆଉ ଇଏ କରିଶ୍ମାର ବି ଇମ୍ପ୍ରୁଭମେଣ୍ଟ ବହୁତ ବଢ଼ିଆ improvement, level to level, level to level ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେଇ ଚାଲିଛି। ଇମ୍ପ୍ରୁଭମେଣ୍ଟ ଖାଲି ସିଙ୍ଗିଂରେ ନୁହଁ, ଗେଟଅପ୍ରେ ବି ହେଇ ଚାଲିଛି। ମୁଁ ଅବିକା ମୋତେ ଜଣାପଡ଼ିଲାଣି ଯେ ଡ୍ରେସ୍ ଡିଜାଇନିଂ ସହିତ ଭଏସ୍ ଡିଜାଇନର ଗୋଟେ ଖୋଜିବାକୁ ପଡ଼ିବ, କାହିଁକିନା ଭଏସ୍ ଡିଜାଇନିଂ ଟିକେ କମୁଛି, ଡ୍ରେସ୍ ଡିଜାଇନିଂ ବଢ଼ୁଛି। ଟିକେ ଧ୍ୟାନ ଦିଅ।
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା।
You, sir.
ସୁଭାଷ ଭାଇନା।
ମୋର କହିବା କଥା ହେଉଛି, ଏ ଯେଉଁ ମୁର୍କି ଗୁଡ଼ାକ ଏଗୁଡ଼ାକ ଟିକେ ପରିଷ୍କାର ହେବ, ହଁ।
ଆଜ୍ଞା।
ହେଲେ କ'ଣ ହବ ନା, ଆଉ ଟିକେ ମଜାଟା ମିଳିବ ଗୀତରୁ। ଆଉ କିଛି ନାହିଁ, ଆଉ ସବୁ ଠିକ୍ ଅଛି।
Thank you sir.
ବହୁତ ବହୁତ ଧନ୍ୟବାଦ। ଦୀପ୍ତି, ଆପଣଙ୍କ ମତାମତ?
ମୁଁ ଯେତିକିଟା ବି ଗୀତ ଶୁଣିଲିଣି, ମୋତେ ଇଣ୍ଟରନାଲି ଗୋଟେ ଖୁସି ଲାଗୁଛି ଯେ ଏଇସବୁ ଟାଇପ୍ର ଗୀତ ସମସ୍ତଙ୍କର ହୃଦୟ ଭିତରେ ରହିଯାଇଥିବା ଗୀତ। ମେ ବି ଆଗକୁ ହେବ କି ନ ହେବ ଆମେ ଜାଣିନୁ, ବଟ୍ ମାନେ ଶୁଣିଲା ବେଳକୁ ଆମକୁ ଖୁସି ଲାଗୁଛି କି ଆମର କେତେ ସୁନ୍ଦର ସୁନ୍ଦର ଗୀତ। ଯେମିତିକି ମନ୍ମଥ ସାର୍ଙ୍କର ମ୍ୟୁଜିକ୍ କମ୍ପୋଜିସନରେ ମୁଁ ମାନେ ସାର୍ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ସ୍ପେଶାଲ ଲେଖା ବି ହେଇଛି, ଏତେ ସୁନ୍ଦର ଲେଖା। ମୁଁ ସେଇଟା କହୁଥିଲି କି ଏମିତି ଗୀତ ଆଉ ଆସିବ କି ନାହିଁ ଆମେ ଜାଣିନୁ, ବଟ୍ ତୁମମାନଙ୍କର ସେତିକି ଲକ୍ କି ତୁମେ ମ୍ୟାଡ଼ାମଙ୍କ ସାମ୍ନାରେ ଏତେ ସୁନ୍ଦର ସୁନ୍ଦର ଗୀତକୁ ତୁମେ ଗାଇବା ପାଇଁ ସୁଯୋଗ ପାଇଛ, ଯେଉଁ ସୁଯୋଗଟା ସମସ୍ତଙ୍କୁ ମିଳେନି।
ଆଜ୍ଞା।
ମୁଁ ଶୁଣୁଥିଲି କି 2000 ଲୋକଙ୍କ ଭିତରୁ ତୁମେମାନେ ଏତିକି ଜଣ ଅଛ, ତ ଯେଉଁଟା ବି ଧରୁଛ ତାକୁ 50 ଥର ଶୁଣ। 50 ଥର ଶୁଣିଲେ ତୁମକୁ କିଛି ଆବଶ୍ୟକ ପଡ଼ିବନି ତୁମେ ଗୋଟେ କ'ଣ କରିବ ବୋଲି ଭାବିବ, ଅଟୋମେଟିକ୍ ସେ ମୁଣ୍ଡରେ ସେଇଠି ହେଇଯିବ, ଅଟୋମେଟିକ୍ ଗଳାରୁ ବାହାରିଯିବ। ଶୁଣିବ, ଗାଇବ, ଶୁଣିବ, ଗାଇବ, ଏଇଟା ହେଉଛି ଟ୍ରିକ୍। ଏତେ ସୁନ୍ଦର ସୁନ୍ଦର ଗୀତ ତୁମେ ମାନେ ଚଏସ୍ କରୁଛ, ଆଉ ଟିକେ ଟିକେ ଭୁଲ କାହିଁକି କରୁଛ? ଓକେ, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଏଇ ଗୀତକୁ ବୁଝିବା ପାଇଁ ବି ତୁମମାନଙ୍କର ବୟସ ହେଇନି। ତ ତୁମେ ତୁମ ଏଜ୍ରେ ଯେତିକି ବି ଗାଉଛ ବହୁତ ଭଲ ଲାଗୁଛି। Thank you so much.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଆସିବି ମହାଜଜେସ୍ ଆପଣଙ୍କ ପାଖକୁ, ଶାନ୍ତି ମ୍ୟାଡ଼ାମ।
ହଁ ବେବି ଡଲ୍, ତମେ ଗୋଟେ ଜୀବନ ଦର୍ଶନର ଗୀତଟିଏ ଗାଇଲ। କେତେ ସୁନ୍ଦର ଲେଖା, ସୁନ୍ଦର ସୁର। ତମେ ବି ଭଲ ଗାଇଲ, ବହୁତ ବଢ଼ିଆ ଗାଇଛ।
Thank you, ma'am.
କିନ୍ତୁ ମନ୍ମଥ ସାର୍ ଯାହା କହିଲେ, ଟ ଟିକେ ବଡ଼ ବ୍ୟସ୍ତ ଲାଗିଲା। ଟଟା କାହିଁ ଏତେ ଜୋର ଲଗାଉଥିଲ? କ'ଣ ସେଇଟା ତାଳ ସେଇଠି ଆସୁଥିଲା ଖାଲି? ସେଇଟା ଟିକେ ଜଗିଦେବ ହେଲା। ଆଉ ଏଣ୍ଟାର ମୋତେ ବହୁତ ବଢ଼ିଆ ଲାଗିଲା, ଏ ଟ ଉପରେ ଟିକେ ଧ୍ୟାନ ଦେଇଦେବ ହେଲା। ଧନ୍ୟବାଦ।
Thank you, ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ମୋତେ ବହୁତ ଭଲ ଲାଗିଲା। God bless you.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଏବେ ତମ ସ୍କୋର ଜାଣିନେବା। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 8। ବହୁତ ବହୁତ ଧନ୍ୟବାଦ। ଗୀତା ଆପା? 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା? 8। ବହୁତ ବଢ଼ିଆ ସ୍କୋର ମିଳିଛି। ଏବେ ତମେ ସେକେଣ୍ଡ ରାଉଣ୍ଡ ପାଇଁ ନିଜ ପରଫର୍ମାନ୍ସ ଯାଇ ରେଡି କର। Okay, all the very best.
Thank you.